କେନ୍ଦୁଝର ପଦ୍ମପୁର ଧାନମଣ୍ଡିର ଇନଚାର୍ଜ ଅକ୍ଷୟ ପାଢ଼ୀ ଗିରଫ। ଧାନ କିଣାର ଅନିୟମିତତା ଅଭିଯୋଗ, ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ଅଫିସରେ ଶୌଚାଳୟ ଅନିୟମିତତା। ଚାରୋଟି ପାଇଖାନା ନିର୍ମାଣରେ ଖର୍ଚ୍ଚ 17 ଲକ୍ଷ ଟଙ୍କା, ତଥାପି ସାଧାରଣ ଲୋକଙ୍କ ବ୍ୟବହାରରେ ଆସିପାରୁନି। ତାଳଚେର କଣିହାରେ ଏମସିଏଲ୍ ବିସ୍ଥାପିତଙ୍କ ବଢୁଛି ସମସ୍ୟା, ପ୍ରତିବାଦରେ ଖଣି ବନ୍ଦ କରିଛନ୍ତି କ୍ଷତିଗ୍ରସ୍ତ। ତ୍ରିପାକ୍ଷିକ ବୈଠକରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, 4 ମାସ ମଧ୍ୟରେ ପୂରଣ ହେବ ଦାବି। ସୁବର୍ଣ୍ଣପୁର ସିନ୍ଦୁପୁର ଗାଁ ଶିବାଜୀ ପଣ୍ଡା ଇଂଲଣ୍ଡର ୟୁନିଭର୍ସିଟି ଛାଡ଼ି ଖୋଲିଲେ ମୂକ ବଧିରଙ୍କ ପାଇଁ ସ୍କୁଲ ଏବଂ ଶିଖା ଇକୋ ଭିଲେଜ। ଜୈବିକ ଶିକ୍ଷା ସାଙ୍ଗକୁ ଜୈବିକ ଚାଷ ସାଙ୍ଗକୁ ସୋଲାର ଶକ୍ତି ବ୍ୟବହାରକୁ ନେଇ ଅଞ୍ଚଳରେ ଚର୍ଚ୍ଚିତ। ବରଗଡ଼ ବିମଳା ଦେବୀ ଅନାଥ ଆଶ୍ରମରେ ନିଆରା ବିବାହ। ଦିବ୍ୟାଙ୍ଗ ଏବଂ ଅସହାୟ ଯୁବତୀ ସସ୍ମିତାଙ୍କୁ ଜୀବନସାଥୀ କଲେ ହରିୟାଣାର ଯୁବକ ଧରମବୀର। ରାଣୀ ସତୀ ମନ୍ଦିରରେ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ। ନମସ୍କାର, ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ଧାନ କିଣାର ଅନିୟମିତତା ଅଭିଯୋଗ ନେଇ କେନ୍ଦୁଝର ପଦ୍ମପୁର ଧାନମଣ୍ଡିର ଇନଚାର୍ଜ ଅକ୍ଷୟ କୁମାର ପାଢ଼ୀ ଗିରଫ। ଅକ୍ଷୟ ଭୁଲ କାଗଜପତ୍ର ଦେଖାଇ ନିଜେ, ନିଜ ପୁଅ ଏବଂ ସ୍ତ୍ରୀଙ୍କ ନାଁରେ 3 ଥର 500 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରିସାରିଲେଣି। ଏପରିସ୍ଥଳେ ଚାଷୀଙ୍କୁ ବିଭିନ୍ନ ଆଳ ଦେଖାଇ ସେ ହଇରାଣ ହରକତ ଏବଂ ଦୁର୍ବ୍ୟବହାର ମଧ୍ୟ କରିଆସୁଥିଲେ। ଚାଷୀମାନେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ସ୍ୱରୂପ ସିଏସ୍ଓ ଖୋଦ୍ ଘଟଣାର ଅନୁଧ୍ୟାନ କରିବା ସହ ମଣ୍ଡି ଇନଚାର୍ଜ ଅରୁଣ ବେହେରାଙ୍କୁ ପୋଲିସରେ ଜିମା ଦେଇଛନ୍ତି। ତେବେ ଆଉ ସମସ୍ତ ଅଭିଯୋଗର ସତ୍ୟାସତ୍ୟ ମଧ୍ୟ ପଦାକୁ ଆସିଛି।
ହେଉଛି ପଦମପୁର, ସେଠି ଇନଚାର୍ଜ ପରଚେଜ ଅଫିସର ହିସାବରେ ଅଛନ୍ତି ଅରୁଣ କୁମାର ବେହେରା। ସିଏ ମଧ୍ୟ ଧାନ କିଣାରେ ବହୁତ ଅନିୟମିତତା କରିଛନ୍ତି। ତାଙ୍କ ନିଜ ନାଁରେ ଦେଇଛନ୍ତି, 3 ଥର ଧାନ ବିକିଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁରେ 3 ଥର ଧାନ ବିକିଛନ୍ତି ଏବଂ କେତେ ଗୁଡ଼ିଏ ପଡ଼ିଆ ଜମିରେ ମଧ୍ୟ ସେ ରେଜିଷ୍ଟର୍ଡ଼ କରିକି ତାକୁ ମଧ୍ୟ ଧାନ ସେଥିରୁ 220 କୁଇଣ୍ଟାଲ 35 କେଜି କିଣିଛନ୍ତି, ଯାହାଦ୍ୱାରା କି ସେଟାକୁ ଆମେ ସାଙ୍ଗେ ସାଙ୍ଗେ ଉପରସ୍ଥ ଅଫିସରଙ୍କୁ ଜଣାଇଲୁ। ଜଣାଇଲା ପରେ ତାଙ୍କୁ ବର୍ତ୍ତମାନ ପୋଲିସ ଷ୍ଟେସନରେ ଡିଟେନ୍ ରଖାଯାଇଛି ଏବଂ ଇନକ୍ୱାରି ତଦନ୍ତ ପ୍ରକ୍ରିୟା ଚାଲିଛି। ସବୁ ଡିଟେଲ୍ସ ତଦନ୍ତ ସରିଲା ପରେ ଆମ ଉପରସ୍ଥ ଅଧିକାରୀଙ୍କୁ ତା ରିପୋର୍ଟ ଦେବୁ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ ମଣ୍ଡିରେ ଚାଷୀ ଠିକ୍ ଭାବେ ଧାନ ବିକ୍ରି କରି ନପାରି ଧାରଣାକୁ ଓହ୍ଲାଇଛନ୍ତି। ମଣ୍ଡିରେ ଧାନ କିଣାରେ ମିଲର ଏବଂ ସମବାୟ ବିଭାଗର ତାଳମେଳ ରହୁନି। ଫଳରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟାକୁ ନେଇ ସାଲେପୁର କୁଆଁପାଳ ରାସ୍ତା ରାଇସୁଙ୍ଗୁଡ଼ାଠାରେ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ ଚାଷୀ। ଫଳରେ ରାସ୍ତା ଉପରେ ବହୁ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ହେଲେ ତାଙ୍କ ସମସ୍ୟାର ସମାଧାନ ନ ହେବା ଯାଏଁ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ। ସମବାୟ ବିଭାଗର ମ୍ୟାସେଜ ଏବଂ ମିଲରଙ୍କ ଧାନ କ୍ରୟ କରିବା ଭିତରେ ତାଳମେଳ ରହୁନଥିବାରୁ ଚାଷୀ ଧାନ ବିକିବାରେ ଅସୁବିଧା ଭୋଗୁଛନ୍ତି ଏବଂ ଏ ଘଟଣାକୁ ନେଇ ସମବାୟ ସମିତିର ସମ୍ପାଦକ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା ମଧ୍ୟ କହିଛନ୍ତି।
ଏ ସମସ୍ୟା କେବଳ ଆପଣଙ୍କର ସାଲେପୁର କଟକ ଜିଲ୍ଲାର ନୁହେଁ, ଏ ସମସ୍ୟା ସାରା ଓଡ଼ିଶାର। ଆମେ ଏମିତି ଓଡ଼ିଶା ବ୍ୟାପୀ ଚାଷୀମାନଙ୍କୁ ସଚେତନ କରୁଛୁ ଯେ କାହିଁକି ଆଜି ଆପଣଙ୍କର ଧାନର ଟୋକନ ବ୍ୟବସ୍ଥା ହଟିପାରୁନି।
ମାର୍ଚ୍ଚ 4ରୁ ଆଜି ହେଇଗଲା ମାର୍ଚ୍ଚ 12 ତାରିଖ, ହାରାହାରି 8 ଦିନ ହେଇଗଲା। ତା ଭିତରେ ଚାଷୀ ଧାନ ନେଇକି ଆସିଛି। ବାର ବାର ଧାନ ନେଇକି ଆସିଲା ପରେ କେହି କଥାବାର୍ତ୍ତା ହେଉନାହାନ୍ତି। ସେ କହୁଛନ୍ତି ଆମେ ଧାନ ରଖିପାରିବୁ ନାହିଁ। ଯଦି ସରକାରଟା ମେସେଜ କରୁଛି, ତାହେଲେ ତୁମେ ଧାନ କ'ଣ ପାଇଁ ରଖୁନ?
ସମସ୍ତ ଚାଷୀ ଏକାଦିନେ ଦାବି କରୁଛନ୍ତି ଆମେ ସମସ୍ତେ ଧାନ ଦେବୁ। ଆମର ଏଥିପାଇଁ କ୍ରୟ କମିଟିର ଗୋଟେ ମିଟିଂ ଡାକି ଆମେ ଲିଖିତ ଭାବରେ ARCS, DRCS ଆଉ CSO ଅଫିସକି ଲିଖିତ ଭାବରେ ଜଣାଇଛୁ ଯେ ସମ୍ପୂର୍ଣ୍ଣ ଟାର୍ଗେଟ୍ ନ ଆସିବା ପର୍ଯ୍ୟନ୍ତ, ଯେତିକି ପରିମାଣର ଟୋକନ ଚାଷୀଙ୍କ କତିକି ମେସେଜ ଆସିଛି, ସମ୍ପୂର୍ଣ୍ଣ ପରିମାଣର ଟାର୍ଗେଟ୍ ନ ଆସିବା ପର୍ଯ୍ୟନ୍ତ ଆମେ ଧାନ କ୍ରୟ କରିବୁ ନାହିଁ।
ବାହ୍ୟ ମଳମୁକ୍ତ ପରିବେଶ ସୃଷ୍ଟି କରିବା ଲାଗି କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ଏଥିପାଇଁ ପ୍ରତ୍ୟେକ ପରିବାରକୁ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚାରୋଟି ପାଇଖାନା ନିର୍ମାଣ ପାଇଁ ଖର୍ଚ୍ଚ ହେଉଛି 16 ଲକ୍ଷରୁ ଅଧିକ ଟଙ୍କା। ଏହାର ଉଦ୍ଘାଟନ ମଧ୍ୟ ସରିଛି, ହେଲେ ଆଜି ଯାଏଁ କାମରେ ଆସିପାରୁନି ଏହି ପାଇଖାନା। ତାହା କିପରି ରହିଛି, ଆସନ୍ତୁ ଦେଖିବା ଯାଜପୁର ରିପୋର୍ଟ।
ପାଇଖାନା ନିର୍ମାଣ ପାଇଁ ସରକାର ଦେଉଛନ୍ତି 12,000 ଟଙ୍କା, ଯେଉଁଥିରେ ନୂତନ ପାଇଖାନା ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପାଇଖାନା ଦେଖିଛନ୍ତି? ଟିକେ ଭଲ ଭାବେ ଦେଖନ୍ତୁ ଏହି ପାଇଖାନା। ଏ ହେଉଛି ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ଅଫିସ ପାଖରେ ନିର୍ମିତ ଆମ ଶୌଚାଳୟ, ଯେଉଁଠି ରହିଛି ଚାରିଟି ପାଇଖାନା। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି 16,54,000 ଟଙ୍କା।
ଶୌଚାଳୟ ଗତ 2019 ମସିହାରେ ଉଦ୍ଘାଟନ ହୋଇଛି ସତ, ହେଲେ ଏହା ସାଧାରଣ ଲୋକଙ୍କ ବ୍ୟବହାରରେ ଆସିପାରିନାହିଁ।
ମେଲଣ ପଡ଼ିଆ, କିନ୍ତୁ ମେଲଣ ପଡ଼ିଆରେ ପ୍ରୋଜେକ୍ଟ ନ କରାଯାଇକି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ କରାଯାଇଛି। ପ୍ରଥମ କଥା, କେମିତି ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ କରାଗଲା, କେମିତି ବିଲ୍ ହେଲା, ସେଟା ବି ମଧ୍ୟ ଏକ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା, ଏଇ ଶୌଚାଳୟ ପାଇଁ 16,54,000 ଟଙ୍କା ଖର୍ଚ୍ଚ ହେଇଥିଲେ, ଏପର୍ଯ୍ୟନ୍ତ ଉଠା ହେଇଥିଲେ ମଧ୍ୟ ଆପଣ ଦେଖୁଥିବେ ଏପର୍ଯ୍ୟନ୍ତ ମଧ୍ୟ କାମ ସରିନି।
16,54,000 ଟଙ୍କା ଖର୍ଚ୍ଚ ହେଇଛି, ସରକାରଙ୍କର ତହବିଲ ଖର୍ଚ୍ଚ ହେଇଛି। ଏ ଶୌଚାଳୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମତା କମ୍ପ୍ଲିସନ୍ ହେଇସାରିଲାଣି, କିନ୍ତୁ ତାକୁ ଠିକାଦାର, ସ୍ଥାନୀୟ ଠିକାଦାର ସବୁ ତାଲା ପକାଇ ରଖିଛନ୍ତି, କାର୍ଯ୍ୟକ୍ଷମ କରାଇ ଦେଉନାହାନ୍ତି। ତ ଅର୍ଥ ଆତ୍ମସାତ କରିବା ଏବଂ ଏହାର ଏକମାତ୍ର ଲକ୍ଷ୍ୟ, ଯେଉଁଟା 4-5 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟାକୁ ଏତେ ଲକ୍ଷ ଟଙ୍କାରେ ତାକୁ ବିଲ୍ କରାଇବା, ଏ ଅର୍ଥ ଆତ୍ମସାତର ଏକମାତ୍ର ଲକ୍ଷ୍ୟ।
ତେଣୁ ବାସ୍ତବ କଥା ଆପଣ ଦେଖନ୍ତୁ, ଶୌଚାଳୟ ଯେଉଁ ହେଇଛି, ଶୌଚାଳୟ ବର୍ତ୍ତମାନ ଆପଣ ତ ଦେଖିଲେ ପ୍ରାକ୍ଟିକାଲି 7 ଲକ୍ଷରୁ 8 ଲକ୍ଷ ଟଙ୍କା ଭିତରେ ପ୍ରୋଜେକ୍ଟ ହେଇଛି। ତା ଭିତରେ ଅଫିସିଆଲି ୱିଥ୍ ଆପଣଙ୍କର ରୟାଲ୍ଟି, ଭ୍ୟାଟ୍ ଏମାନେ ସବୁ ଅଛି, ସବୁ ମାଇନସ୍ କରିକି ଯେତିକି କାମ ହେଇଥିବ ଆପଣ ବୋଧଗମନ କରିଥିବେ। ଆମେ ଅତି ଅଧିକ କିଛି କହିବୁନୁ।
ଏକଦା ଆଦର୍ଶ ପଞ୍ଚାୟତର ମାନ୍ୟତା ପାଇଥିବା ପାଲଟପୁର ପଞ୍ଚାୟତରେ କିଭଳି ଏଭଳି ଦୁର୍ନୀତି ହୋଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଗୌତମ ରାୟ। ସେପଟେ ଏନେଇ ପଞ୍ଚାୟତର ସରପଞ୍ଚ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଗୋଟିଏ ଶୌଚାଳୟର ଦାମ ଦଶରଥପୁର ବ୍ଲକରେ 17 ଲକ୍ଷ। କେମିତି ସରକାରଙ୍କ ଯୋଜନା ଚାଲିଛି, କାର୍ଯ୍ୟକାରୀ ହେଉଛି, ଗରିବ ଲୋକ କେମିତି ଉପକୃତ ହେଉଛନ୍ତି, ତାକୁ ତ ଆପଣମାନେ ନିଜେ ଦେଖାଉଛନ୍ତି, ନିଜେ ବି କହୁଛନ୍ତି। ଗୋଟିଏ ଶୌଚାଳୟର ବିଲ୍ କରାହେଇଛି 17 ଲକ୍ଷ। କେତେ ଗୋଟେ ସୀମା ବି ଥାଏ, ଚୋରିର ବି ଗୋଟେ ସୀମା ଥାଏ, କିନ୍ତୁ ସମସ୍ତ ସୀମାକୁ ଅତିକ୍ରାନ୍ତ କରିସାରିଛନ୍ତି 20 ବର୍ଷର ଯେଉଁ ନିରବଚ୍ଛିନ୍ନ ଶାସନ। ଏବଂ ଏ ଶାସନରେ ଏମାନେ ଏତେ କ୍ଷମତାନ୍ଧ ଏବଂ ଏତେ ମତାନ୍ଧ ହେଇଛନ୍ତି, ଇଏ କିଛି ଆଇନ କାନୁନ ମାନିବା ପାଇଁ ରାଜି ନୁହନ୍ତି।
ଯେ ଏମିତି ମାନେ ମୋ ପିରିୟଡ଼ 3 ବର୍ଷ ଭିତରେ କେବେ ବି ଫଲ୍ସ ବିଲ୍ ବି ହେଇନାହିଁ କି ମୁଁ କେବେ ବି କୌଣସି ଯେ କି ଚେକ୍ ନ ପଢ଼ିକି ମୁଁ ଦସ୍ତଖତ ବି ମାରେନି। ମୁଁ ସବୁ ଚେକ୍ ପଢ଼େ, ଦସ୍ତଖତ କରେ। କିନ୍ତୁ ମୁଁ ଯେତିକି ଜାଣିଛି, କେବେ ବି ହେଇନାହିଁ ଫଲ୍ସ ବିଲ୍। ତ ଯେଉଁ କଥା ଯେ କି ଉଠୁଛି ଯେ କି କାମ ହେଇନି ପଞ୍ଚାୟତରେ କ'ଣ, ସେ କଥା ମୁଁ ପଞ୍ଚାୟତବାସୀ କହିବେ ଯେ କି ପଞ୍ଚାୟତରେ କାମ ହେଇଛି କି ନ ହେଇଛି, ସେ ତ ପଞ୍ଚାୟତବାସୀ କହିପାରିବେ। ମୁଁ ତ କହିଲେ ଆଉ ଆପଣମାନେ ସେ କଥାକୁ ଆଉ ବିଶ୍ୱାସ କରିବେ କି କ'ଣ କରିବେ ମୁଁ କହିପାରିବିନି, କିନ୍ତୁ ପଞ୍ଚାୟତବାସୀଙ୍କୁ ପଚାରିଲେ ଭଲ ହୁଅନ୍ତା ଏ କଥା।
ସୂଚନା ଅଧିକାର ଆଇନ ଅନୁଯାୟୀ ମିଳିଥିବା ତଥ୍ୟ ମୁତାବକ ଏହି ପାଇଖାନା ନିର୍ମାଣ ପାଇଁ 2017-18 ଆର୍ଥିକ ବର୍ଷରେ 3 ଥରରେ ପାଖାପାଖି 7 ଲକ୍ଷ ଟଙ୍କା ଓ 2018-19 ଆର୍ଥିକ ବର୍ଷରେ 2 ଥରରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଦୁର୍ନୀତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହେବା ପରେ ଏହାର ତଦନ୍ତ ହୋଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନୁଗୁଳ ଜିଲ୍ଲା ତାଳଚେର ଏମ୍ସିଏଲ୍ର କଣିହା ଖଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବିସ୍ଥାପିତଙ୍କ ସମସ୍ୟାକୁ ନେଇ ବିରୋଧର ସ୍ୱର। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ଦିଗରେ ବୈଠକ ହେଉଛି ସତ, ହେଲେ ସମସ୍ୟା ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଛେଳିଆ ଗ୍ରାମରେ ଏମ୍ସିଏଲ୍ ଦ୍ୱାରା ଦୁଇଟି ଖଣି କଣିହାଁ ଓ ଗୋପାଳଜୀ ପାଇଁ 2006ରେ ଜମି ଅଧିଗ୍ରହଣ କରାଯାଇଛି। ବିସ୍ଥାପନ ନୀତି ନିୟମ ଅନୁଯାୟୀ ବିସ୍ଥାପିତଙ୍କୁ ପୁନର୍ବାସ ଓ ଥଇଥାନ ଆଦି ପ୍ରଦାନ କରାଯିବା କଥା। ହେଲେ ଛେଳିଆ ଗାଁର 1756 ଜଣଙ୍କ ମଧ୍ୟରୁ ନୀତି ନିୟମ ଅନୁଯାୟୀ 1556 ଜଣଙ୍କୁ ଥଇଥାନ କରାଯାଇଛି। ଆହୁରି 160 ଜଣଙ୍କ ମାମଲା ପଡ଼ି ରହିଛି। ତୁରନ୍ତ ସେମାନଙ୍କୁ ଥଇଥାନ କରିବା ଦାବିରେ ବିସ୍ଥାପିତମାନେ ଖଣି ବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ କଣିହାଁ କୋଇଲା ଖଣିରୁ କୋଇଲା ଉତ୍ତୋଳନ ଓ ପରିବହନ ବାଧାପ୍ରାପ୍ତ ହୋଇଥିଲା।
ନା, ଆମର ସାର୍ ଦାବି ଥିଲା ଯେ ଆମର ଜବ୍ କର୍ମଚାରୀ ଲିଷ୍ଟ ଆଉ ଚାକିରି 3 ମାସ ଭିତରେ ଦିଆଯାଉ। ସେ ବିଧାୟକ ଆମର ବ୍ରଜକିଶୋର ପ୍ରଧାନ ମହୋଦୟ ଆଉ କଲେକ୍ଟର ସାମ୍ନାରେ ସେ ସବୁ 4 ମାସ ଭିତରେ ଚାକିରି ଦେବେ ବୋଲି ସ୍ଥିର କଲେ। ଆଉ 4 ମାସ ଭିତରେ ନ ଦିଆଯାଏ, ଆମେ ଗ୍ରାମବାସୀଙ୍କ ଦ୍ୱାରା ଖଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଆଉ
କଲେକ୍ଟରଙ୍କ ଅଫିସରେ ମିଟିଂ ହେଲା, ମାନ୍ୟବର ବିଧାୟକ ସେଠି ଉପସ୍ଥିତ ଥିଲେ ଏବଂ ସେଠି ମଧ୍ୟ ନିଷ୍ପତ୍ତି ନିଆଗଲା ଯେ ଆମେ 4 ମାସ ମଧ୍ୟରେ ନିଯୁକ୍ତି ଏବଂ ଥଇଥାନ ବ୍ୟବସ୍ଥା କରିବୁ, ପାଇବୁ। ଏବଂ ସେଥିରେ ଆମେ ଗ୍ରାମବାସୀ ମଧ୍ୟ ସ୍ଥିରୀକୃତ ହେଲୁ ଯେ ଆମର ସଫଳ ହେବ ଆଉ 1/1/2020କୁ ଆମର କଟ୍ ଅଫ୍ ଡେଟ୍ ଘୋଷଣା କରାଯିବ।
ଛେଳିଆ ଗ୍ରାମବାସୀ ଖଣି ବନ୍ଦ ଆନ୍ଦୋଳନ କଲେ। ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରି ଖଣି କାର୍ଯ୍ୟ ସ୍ୱାଭାବିକ କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକରେ 4 ମାସ ମଧ୍ୟରେ କ୍ଷତିଗ୍ରସ୍ତଙ୍କ ଦାବି ପୂରଣ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ସେପଟେ ଦାବି ପୂରଣ ନ ହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର 3-4 ମାସ ଭିତରେ ଚାକିରି ହେବାର ଦାବି ନ ଆମେ ସେଇଟା ମାନେ ଦାବି କରିଥିଲୁ। ଆମର ପୂରଣ ସେଇଟା ଏମାନେ ରାଜି ହେଲେ, କଲେକ୍ଟର SP ତାଙ୍କ ଆଗରେ ରାଜି, ସେ ରାଜି ହେଲେ। ଆଉ କ'ଣ।
ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ଜମି ଉତ୍ସର୍ଗ କରିସାରିଛନ୍ତି, ହେଲେ ଆଜି ସୁଦ୍ଧା ସେମାନଙ୍କର ଥଇଥାନର ଯେଉଁ ଆବଶ୍ୟକତା ଥିଲା ଆଜି ପର୍ଯ୍ୟନ୍ତ MCL କର୍ତ୍ତୃପକ୍ଷ କରିବା ପାଇଁ ବିଫଳ ଥିଲେ। ନିଶ୍ଚିତ ଭାବରେ MCL କର୍ତ୍ତୃପକ୍ଷ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ, ରାଜ୍ୟ ସରକାରଙ୍କର ଯେଉଁ 2006 ପଲିସି ଅଛି, ଯଦି ଜମିହରା ପ୍ରଜାମାନଙ୍କୁ 3 ବର୍ଷ ଭିତରେ ସମସ୍ତ ପ୍ରକାର ଥଇଥାନ ନ କରାଯାଏ ତାହେଲେ ସେ ଜମିକୁ ସେ ଡିନୋଟିଫାଇ କରିବା ପାଇଁ RPDSC ବୈଠକରେ ଫଇସଲା କରାଯାଇଛି। ଏଣୁ ସେ ନୀତି ଆଧାରରେ ଲୋକମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଏଥର ଆମେ ଆଶା ପୋଷଣ କରିଛୁ।
କ୍ଷତିଗ୍ରସ୍ତ ବିସ୍ଥାପିତଙ୍କ ସମସ୍ୟା ଦିଗରେ କି ପ୍ରକାର ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶଙ୍ଖା ସିନ୍ଦୁର ହସ୍ତଗଣ୍ଠିରୁ ବଞ୍ଚିତ ହେଲା ମଙ୍ଗୁଳା କନ୍ୟା। ଏବେ ଅନିଶ୍ଚିତତା ଭିତରେ ମଙ୍ଗୁଳା କନ୍ୟାର ଭାଗ୍ୟ। ଚିନ୍ତାରେ କନ୍ୟାର ପରିବାର ଏବଂ ପଡ଼ୋଶୀ। ପରିବାର ମଧ୍ୟରେ ଛାଇ ହୋଇପଡ଼ିଛି ନୀରବର ବାତାବରଣ। ନୀରବି ଯାଇଥିଲା ବାଜା, ରୋଷଣୀ ଏବଂ ଖୁସିର ମାହୋଲ। ଫୋପଡ଼ା ହେଲା ଭୋଜି ଭାତ, ମଳିନ ପଡ଼ିଲା ସାଜସଜ୍ଜା। ଆଖିରେ ଆଖି ସ୍ୱପ୍ନ ନେଇ ବାନ୍ଧିଥିବା କନ୍ୟାର ଆଖିରୁ ଲୁହ ଏବେ ଶୁଖୁନି। ସେପଟେ ଧାର କରଜ କରି ଝିଅର ବିବାହ ଆୟୋଜନ କରିଥିବା ବାପା ମା ମୁହଁ ଦେଖାଇ ପାରୁନାହାନ୍ତି। ଗତକାଲି ବାହା ହେବାକୁ ଯାଉଥିବା ବରକୁ ଆଠଗଡ଼ ଥାନା ସାପୁଆ ବ୍ରିଜ୍ ନିକଟରୁ ଉଠାଇ ନେଇଥିଲା ପୋଲିସ। ବରପ୍ରକାଶ 2018 ମସିହାରେ କଦଳୀବାଡ଼ି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। 2 ବର୍ଷ ହେବ ସେ ପୋଲିସକୁ ଚକମା ଦେଇ ବାହାରେ ବୁଲୁଥିଲା। ହେଲେ ସେ ବିବାହ କରିବାକୁ ଯାଉଥିବା ଖବର ପାଇ ପୋଲିସ ସାଦା ପୋଷାକରେ ଆସି ପ୍ରକାଶକୁ ଗିରଫ କରିନେଇଥିଲା। ବିବାହ ଦୁଇଟି ଆତ୍ମାର ମିଳନ, ସ୍ୱାର୍ଥ ଏବଂ ଲୋଭର ଏଠି ସ୍ଥାନ ନଥାଏ। ବରଗଡ଼ରେ ଥିବା ବିମଳା ଦେବୀ ଅନାଥ ଆଶ୍ରମର ଜଣେ ଦିବ୍ୟାଙ୍ଗ ଏବଂ ଅସହାୟ ଯୁବତୀ ସସ୍ମିତା ଦାସଙ୍କୁ ଜୀବନ ସାଥୀ କରି ଏହା ପ୍ରମାଣିତ କରିଛନ୍ତି ହରିୟାଣାର ଧରମବୀର ଶର୍ମା। ମାତ୍ର 3 ବର୍ଷରୁ ଅନାଥ ଆଶ୍ରମରେ ରହିଆସିଥିବା ସସ୍ମିତା ବିବାହ କରି ଅନ୍ତେବାସୀଙ୍କୁ ଛାଡ଼ି ଚାଲିଯାଉଥିବା ବେଳେ ଏକ ଭାବାବେଗ ପରିବେଶ ସୃଷ୍ଟି ହୋଇଥିଲା। ତେବେ ସସ୍ମିତାଙ୍କ ନୂଆ ସଂସ୍କାର ପାଇଁ ସମସ୍ତେ ବେଶ୍ ଖୁସି ମଧ୍ୟ ରହିଥିଲେ। ବରଗଡ଼ ଶିଶୁ କଲ୍ୟାଣ ସମିତି ବହୁ ସମାଜସେବୀଙ୍କ ସହାୟତାରେ ରାଣୀ ସତୀ ମନ୍ଦିରରେ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏ ନିଆରା ବିବାହ ମାନବିକତାର ଉଦାହରଣକୁ ବଞ୍ଚାଇ ରଖିଥିବା ବେଳେ ଅସହାୟ ଅନାଥ ଝିଅର ହାତ ଧରି ସାହାରା ଦେଇଥିବା ଯୁବକଙ୍କୁ ଜନସାଧାରଣଙ୍କ ପ୍ରଶଂସାର ସୁଅ ଛୁଟୁଛି।
ଆଉ ମୋର୍ ମା ବାପା କିଏ ନାଇଁନ, ମୁଇଁ ଗୋଟେ ଅନାଥ ଛୁଆ। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୋତେ ମା ବାପା ମୋତେ ବିଦା କରୁଛନ୍ ଆଉ ମୁଇଁ ବହୁତ ଭଲସେ ହିଁ ରହିମି ବୋଲି ଆଶା ଅଛି ଆଉ ବହୁତ ଭଲ ଘରକେ ଯାଉଛେଁ ଭାବୁଛେଁ, ବହୁତ ଖୁସି ଲାଗୁଛି ମୋତେ।
इनको मैंने एक बार मैं यहाँ पे आया था आश्रम में और तभी उनको देखा था। उसके बाद से ही दोनों का रिलेशन हो गया कि शादी करेंगे, एक दूसरे से शादी करेंगे, इसलिए हम नहीं जी, मेरे को बहुत अच्छा लग रहा है और मैं दूसरों को भी यही प्रेरणा देना चाहता हूँ कि किसी अनाथ को सहारा दो।
ଦେଖିକି ତ ବହୁତ ଖୁସି ଲାଗଲା। ଆମେ ବଡ଼ ବଡ଼ ପାର୍ଟି ମାନେ ଯାଉଛୁ, ଆଟେଣ୍ଡ କରୁଛୁ, ବିହାଘର ଭୋଜି ଖାଇକିରି ଆସୁଛୁ, କିନ୍ତୁ ଇନୁର ମଜା ଆଜି ଅଲଗା ଲାଗଲା। ଇନୁ ଆଜି ଗୋଟେ ଆଶ୍ରମର ଝିଅଟେ, ଯେନ୍ଟା ଅନାଥ ତ କହି ନା ପାରୁ ଆମେ, ଯେହେତୁ ଆମର ଆଶ୍ରମର ଝିଅ ଏ, ସେ ଆଜି ବାହା ହେଇକିରି ଯାଉଛେ, ସେଥିଲାଗି ବହୁତ ଖୁସି ଲାଗଲା।
वो मेरे पास 3 साल से आई थी, एक हलिया छोड़ के गया था, उनको पाल पोस के मैं आज 21 बरस का किया हूँ, मैट्रिक पास की है। आज उसका ब्याह बहुत खुशी से ब्याह हो रहा है, मैं कन्यादान किया हूँ। जितना खुश लग रहा है आज मैं सोच भी नहीं सकता हूँ। मेरी बच्ची आज विदा हो गई। CWC वाले लग के हमारे लोग को आगे बढ़ाए, जो आज हम उतना खुश है, उतना खुश है कि हमारे पास में कोई जवाब नहीं है।
ଗୋଟେ ଅନାଥ ଶବ୍ଦ ଯେଉଁ ରହେ, ଆମେ ଆଜି ଅନୁଭବ କରୁଛେ ଯେ ଦୁନିଆରେ କେହି ଅନାଥ ନୁହନ୍ତି ଆଜ୍ଞା। ଏଇ ଯେଉଁ ସବୁ ଲୋକମାନେ ଆସିଛନ୍ତି, ଏଇ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, ସମସ୍ତେ ତାର ବାପା ମା ଆଉ ସମସ୍ତେ ସାହାଯ୍ୟର ଅକୁଣ୍ଠ ସାହାଯ୍ୟର ହାତ ବଢ଼ାଇ ଦେଇଛନ୍ତି। ଆଉ ବାତ୍ସଲ୍ୟ ଅନୁଷ୍ଠାନ ଯେଉଁ ଭଳିଆ କାର୍ଯ୍ୟକ୍ରମକୁ ହାତକୁ ନେଇଛି ରିହାବିଲିଟେସନ୍ ପାଇଁ, ଗୋଟେ ଝିଅର ଘର ହେଇ ବସିଯିବ, ଗୋଟେ ଘର, ଗୋଟେ ଝିଅ ଗୋଟେ ନୂଆ ପରିବାର ପାଇବ, ତାଠୁ ଆଉ ବଡ଼ ଖୁସିର କଥା କ'ଣ ହେଇପାରେ?
ବର୍ତ୍ତମାନ ଜୀବନଶୈଳୀରେ ପରିବର୍ତ୍ତନ, ରାସାୟନିକ ସାର, କୀଟନାଶକ ପ୍ରୟୋଗରେ ଚାଷ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏହାକୁ ଆଖି ଆଗରେ ରଖି ଜୈବିକ ଚାଷ ପ୍ରଣାଳୀ କରିବା ପାଇଁ ବିଦେଶରୁ ଚାକିରି ଛାଡ଼ି ନିଜ ଗାଁକୁ ଫେରିଆସିଛନ୍ତି ଶିବାଜୀ ପଣ୍ଡା। ମୂକ ବଧିରଙ୍କ ପାଇଁ ସ୍କୁଲ ଏବଂ ଇକୋ ଭିଲେଜ କରି ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆସନ୍ତୁ ଦେଖିବା ଶିବାଜୀଙ୍କର ଏହି ନିଆରା।
2.5 ବର୍ଷ ହେଲାନ ଅଛେ, ହେଲେ ଆମର ଇକୋ ଭିଲେଜ 3 ବର୍ଷ ହେଲାନ ଇନେ ଆରମ୍ଭ ହେଇଛି। ଆର୍ ଇନେ ଆମର୍ ପନିପରିବା ସବୁ ବାହାର କରୁଛୁ ବିନା ସାର ବିନା ଔଷଧରେ। ଆଉ ଆମର୍ ଛୁଆମାନଙ୍କୁ ଆମେ ଖାଦ୍ୟ ଯୋଗାଉଛୁ। ମୋତେ ବହୁତ ବଢ଼ିଆ ଲାଗୁଛି ଆର୍ ମୁଇଁ ଇନେ ବହୁତ ଖୁସିରେ ଅଛେ।
ଏହି ଶିଖା ଇକୋ ଭିଲେଜକୁ ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନେ ଆସି ବୁଲି ପ୍ରଶଂସା କରିଛନ୍ତି। ସାଙ୍କେତିକ ଭାଷାରେ ଗବେଷଣା କରୁଥିବା ଜର୍ମାନୀର ଉଲେ କିସାନ ନାମକ ଲେଖିକା ତିନିଥର ଶିଖା ଇକୋ ଭିଲେଜ ପରିଦର୍ଶନରେ ଆସିଛନ୍ତି। ଅଞ୍ଚଳର କୃଷକଙ୍କୁ ଜୈବିକ ପଦ୍ଧତିର ଉପାଦେୟତା ଏବଂ କୌଶଳ ପ୍ରଶିକ୍ଷଣ ଦିଆଯାଉଛି। ଆଗକୁ ମଧ୍ୟ ବିଭିନ୍ନ କର୍ମଶାଳା କରାଯିବ ବୋଲି ପ୍ରତିଷ୍ଠାତା ଶିବାଜୀ ପଣ୍ଡା କହିଛନ୍ତି। ଏହା ସହ ଆଗାମୀ ଦିନରେ ଜୈବିକ ଚାଷ ପ୍ରଣାଳୀ ଏବଂ ସୋଲାର ସିଷ୍ଟମ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବାର ସେ ସୂଚନା ଦେଇଛନ୍ତି।
डिफरेंट जगह से आए हैं और युगांडा से भी आए हैं और परसों नेपाल के लोग भी हमको ज्वाइन करेंगे। तो वो प्रोग्राम इसलिए है कि हमारा 20 साल से साइन लैंग्वेज का काम चल रहा है इंडिया में और मैंने बहुत सारे ट्रेनिंग और वर्कशॉप्स दिए हैं वो इंडिया के यूनिवर्सिटीज़ में और सिटीज़ में, लेकिन यहाँ पे फर्स्ट टाइम गांव में आके हमारा प्रोग्राम चल रहा है। डेफ लोगों का अपना ट्रेनिंग प्रोग्राम है कि हम डेफ बच्चों को कैसे सिखाएं, कैसे टीचर बन जाएं। ये एक हम उसको कहते हैं डेफ लेड प्रोग्राम। मैं यहाँ लीडर बन के युगांडा में वो नॉलेज फैलाऊंगा। यहाँ पे जो मैं उड़ीसा में रह रहा हूँ, ये इको विलेज मुझे बहुत अच्छा लग रहा है। खाना नेचुरल खाना हमको मिल रहा है, इसमें डिफरेंट केमिकल्स नहीं डाले जा रहे हैं। और अफ्रीका में भी मुझे बिल्कुल सेम लग रहा है कि फ्रेश नेचुरल खाना मिल रहा है यहाँ पे, तो मुझे अपने घर जैसा लग रहा है यहाँ पे। यहाँ मैं बहुत सारे काम कर रहा हूँ जो सस्टेनेबिलिटी और सस्टेनेबल लिविंग से जुड़े हुए हैं। सिटीज़ में आजकल बहुत सारे प्रॉब्लम्स हैं, ग्लोबल वार्मिंग हो रहा है, क्लाइमेट चेंज हो रहा है, तो उन सबको देख के मैंने ये फैसला किया कि मैं कुछ अलग काम करूँगा। यहाँ पे प्लांटेशन, वेजिटेबल प्लांटिंग कर रहा हूँ और अच्छी सेहत के लिए क्या क्या सब्ज़ी उगाना चाहिए और उसके साथ साथ डेफ बच्चों की शिक्षा में काम कर रहा हूँ।
ବିଦେଶରୁ ଚାକିରି ଛାଡ଼ି ଏକ ସୁସ୍ଥ ଓ ରାସାୟନିକ ମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ଶିବାଜୀଙ୍କ ଏହି ଉଦ୍ୟମକୁ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଳିକି ଭଳି ପକ୍ଷୀଙ୍କ ସୁନ୍ଦର ଓ ଅବିକଳ ଶବ୍ଦ ଯାହା ନ ଶୁଣିଲେ ବିଶ୍ୱାସ କରିହେବ ନାହିଁ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏପରି ସ୍ୱର ଶୁଣାଇ ସେ ସମସ୍ତଙ୍କର ମନୋରଞ୍ଜନ କରିଥାନ୍ତି। କେବଳ ଏତିକି ନୁହେଁ, ସେ ଅନେକ ପ୍ରକାର ସାଇରନ୍ ଆଦିର ଶବ୍ଦ ମଧ୍ୟ ସୃଷ୍ଟି କରିପାରନ୍ତି। ଏପରି ଜଣେ ଯୁବକ ହେଉଛନ୍ତି ଜୟପୁରର ରବି ହରିଜନ। ପେଶାରେ ଜଣେ ରାତ୍ରି ଜଗୁଆଳି ଏବଂ ଦିନରେ ଆମ୍ବୁଲାନ୍ସ ଡ୍ରାଇଭର। ତେବେ ତାଙ୍କ ସହ କଥା ହୋଇଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଥିଲେ ଜୟପୁର ଅଞ୍ଚଳର ରବି ହରିଜନ, ଯୋଉଟା ଆପଣ ଭାବୁଥିବେ ଜଣେ ଯୁବକ, କିନ୍ତୁ ବିଭିନ୍ନ ପ୍ରକାର ପକ୍ଷୀଙ୍କର ଶବ୍ଦକୁ ସେ ନିଜ ସ୍ୱରରେ ଦବାକୁ ଚେଷ୍ଟା କରିଥାନ୍ତି ସବୁବେଳେ। ଇଏ ଏବେ ନୁହେଁ, ଦୀର୍ଘ ପାଖାପାଖି 7-8 ବର୍ଷର ତାଙ୍କର ଏଭଳି ଅଭ୍ୟାସ। ତ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ରବି, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ।
ନମସ୍କାର।
କଣ କହିବେ, ଏସବୁ ଅଭ୍ୟାସ ଆପଣଙ୍କର କେବେଠୁ ଆଉ କେତେ ଭଲ ପାଆନ୍ତି ପକ୍ଷୀମାନଙ୍କୁ, ଆଉ କୋଉ କୋଉ ସବୁ ଶବ୍ଦ ଦେଇପାରନ୍ତି ଆପଣ?
ମୁଁ ତ ବହୁତ ଭଲ ପାଏ ପକ୍ଷୀ, ଆଉ ମୁଁ ବି ଜଣେ ୱାଇଲ୍ଡ ଲାଇଫ୍ର ମେମ୍ବର। ଆଉ ମୋ ଏଇଟା ମୋ ଛୋଟବେଳୁ ଗୋଟେ ଅଭ୍ୟାସ ଥିଲା ହୁଇସିଲ୍ ମାରିବାଟା। ତାପରେ ଏମିତି ଜଙ୍ଗଲ ଯାଇ ଯାଇ ତାପରେ ଚଢ଼େଇ ଶବ୍ଦ ଶୁଣି ଶୁଣି ଏମିତି ଆଗ୍ରହ ହେଲି ଯେ ମୁଁ ବି ସାଉଣ୍ଡ କରିପାରିବି ଏବଂ କରିବା ବହୁତ ଅଭ୍ୟାସ ପରେ ଏସବୁ ହେଇଛି।
କୋଉ କୋଉ ଚଢେଇ ମାନଙ୍କର ଶବ୍ଦ ଆପଣ କରିପାରନ୍ତି?
କୋଇଲିର ଦୁଇ ପ୍ରକାର, ତାପରେ ଶୁଆ, ସାରି, ଚିଲ, ପେଚା, ଛୋଟ କୁକୁଡ଼ା ଚିଆଁ, ତାପରେ ବଣ ଚଟିଆ, ତାପରେ ଚଟିଆ, traffic police, police siren, home guard, କୁମ୍ଭାଟୁଆ ବା ବଇଁଶୀ ଶବ୍ଦ ଏସବୁ କରିପାରେ।
ଦେଖି ଆଉ କଣ ଟିକେ ଚଢେଇର ଶବ୍ଦ ଶୁଣେଇଲେ ଆଉଥରେ।
ଚଢ଼େଇର? ହଉ, ଠିକ ଅଛି। ଫାଷ୍ଟ କୋଇଲିର ସକାଳୁ ସକାଳୁ ତାର ଶବ୍ଦ।
ଆ ଭିତରେ ଆଉ ସବୁ ମାନେ ଆପଣ ଏମିତି ଜଙ୍ଗଲ ବୁଲାବୁଲି କରନ୍ତି ନା କେତେ ସମୟ ଏମିତି ଜଙ୍ଗଲକୁ ବୁଲିବାକୁ ଯାଆନ୍ତି ନା ଏସବୁ ପକ୍ଷୀର ଶବ୍ଦ ହଠାତ୍ କେମିତି କଣ?
ହଁ, ମୁଁ ସ୍ନେକ୍ ହେଲ୍ପଲାଇନ୍ ଡିପାର୍ଟମେଣ୍ଟରେ ବି ଅଛି ମୁଁ। ତାପରେ ସାପ ଯେବେ ଧରୁଥାଏ ଜଙ୍ଗଲରେ ନେଇ ଛାଡ଼େ। ଜଙ୍ଗଲରେ ନେଇ ଛାଡ଼ିଲା ସମୟରେ ବି ବହୁତ ଥର ଶୁଣିଛି ଚଢ଼େଇମାନଙ୍କର ଶବ୍ଦ। ତାପରେ ସେ ଶବ୍ଦ ଶୁଣି ମୁଁ ସାଙ୍ଗେ ସାଙ୍ଗେ ଚଢ଼େଇମାନଙ୍କର ହଁ, ସେଠି ବସିଥାଏ, ସେଠି ବସିକିରି ବି ଚଢ଼େଇର ସାଉଣ୍ଡ କରେ।
ସେଇଠି ବସିଯାଆନ୍ତି ନା କଣ?
ତାପରେ ମୁଁ ଅନେକ ସମୟରେ ବେଳେବେଳେ ପକ୍ଷୀ ମଧ୍ୟ ବି ପାଖାପାଖି ପଳେଇ ଆସିଥାଉଛନ୍ତି।
ଖୁସି ଲାଗେ ସେତେବେଳକୁ?
ବହୁତ ଖୁସି ଲାଗେ ସେ ଟାଇମରେ।
ଆଚ୍ଛା, ଆପଣ ନିଜେ କ'ଣ କରନ୍ତି, କାମଦାମ କ'ଣ କରନ୍ତି?
ମୋର ମୁଖ୍ୟ କାମ ହେଉଛି ମୁଁ ଲୋକାଲ ହସ୍ପିଟାଲରେ ଆମ୍ବୁଲାନ୍ସ ଡ୍ରାଇଭର ଅଛି, ଆମ୍ବୁଲାନ୍ସ ଚଲାଉଛି। ପ୍ଲସ୍ ନାଇଟ୍ରେ ସିକ୍ୟୁରିଟି ଗାର୍ଡ କାମ ବି କରୁଛି।
ଆଚ୍ଛା, କେତେ ପଢ଼ାପଢ଼ି କରିଛନ୍ତି?
ମେଟ୍ରିକ ଯାଏଁ, 10th ଯାଏଁ ପଢ଼ିଛି।
ଯେ ଆଉ ସେମିତି ଏତିକିରେ ତ ଆପଣ ତ ପାଖାପାଖି ବର୍ତ୍ତମାନ 14ରୁ 15ଟା ଶବ୍ଦ ସ୍ୱର କଲେ, ଆଉ ସେମିତି ଆଉ କଣ, ଆଉ କାହାର ସେମିତି ଶବ୍ଦ କରିବାର ଆଉ ଶିଖୁଛନ୍ତି ନା ସେମିତି କଣ ଚଲେ, ତାଙ୍କ ସେ ଶବ୍ଦ ସ୍ୱର ଦବାର ଚେଷ୍ଟା ବି କରିଛନ୍ତି କେବେ?
ହଁ, ଅଛି, ପଶୁ। ହଁ, କରୁଛି। ଆଉ ଅଛି ସେ ଫନି ସମୟର ସାଉଣ୍ଡ, ତାପରେ କୁକୁର, ବିଲେଇ।
କୁକୁର ସାଉଣ୍ଡ?
ହଁ, ଏମିତି ସାଉଣ୍ଡ।
ଘରେ ମାନେ ଏସବୁ ଆପଣଙ୍କ ପଡ଼ିଶା ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ, ଏଇ ଯୋଉ ଶବ୍ଦ ସବୁ ଦେଖିଲା ପରେ ସେମାନେ କେତେ ଭଲ ପାଆନ୍ତି ନା କାହିଁ ଏମିତି କରୁଛୁ ଏସବୁ, ବିରକ୍ତ କେବେ ହୁଅନ୍ତି ଘରେ ସବୁ?
ହଁ, ବିରକ୍ତ ହୁଅନ୍ତି ତ ତାଙ୍କ ବେଳେ ବେଳେ ବିଶ୍ୱାସ କରିପାରନ୍ତି ନାହିଁ ଯେ ମୁଁ ଏସବୁ ଶବ୍ଦ ମୁଁ ନିଜେ କରୁଛି ବୋଲି। ତାଙ୍କୁ ଭାବନ୍ତି କି ମୋବାଇଲରେ ରେକର୍ଡିଂ କରୁଛନ୍ତି ବା କୌଣସି ପ୍ରକାର ସାଉଣ୍ଡ ନହେଲେ ଚଢ଼େଇ ସାଉଣ୍ଡ ବୋଲିକି ତାଙ୍କୁ ଭାବନ୍ତି। ପୁରା ମେଡିକାଲରେ ବି ମୁଁ ବହୁତ ଷ୍ଟାଫ୍ ସହ ବହୁତ ସବୁବେଳେ ଏଇଟା ସବୁ କରିଥାଏ।
ଭଲ ମନୋରଞ୍ଜନ କରନ୍ତି?
ହଁ, ଭଲ ଭଲ ଲାଗେ ସବୁ ମନୋରଞ୍ଜନ କରନ୍ତି।
ନିଶ୍ଚିତ ଭାବରେ ରବି, ଆମେ ମଧ୍ୟ ଏମିତି ଆପଣ ଯୋଉ 14 15ଟି ଶବ୍ଦ ସ୍ୱର ଦେଲେ ବିଭିନ୍ନ ଚଢ଼େଇ ମାନଙ୍କର, ବିଭିନ୍ନ ଘର ଚଟିଆ କୁହନ୍ତୁ, ଟ୍ରାଫିକ ସାଇରନ୍ ସବୁ ନିଶ୍ଚିତ ଭାବରେ ଗୋଟେ ମନୋରଞ୍ଜନ କରିବାର ମାଧ୍ୟମ। ଏବଂ ସେ ଯୋଉ କହୁଛନ୍ତି ଆଗାମୀ ଦିନରେ ଓପେନ୍ ପ୍ଲାଟଫର୍ମରେ ଆଉ କିଛି ସେମିତି ପଶୁ ପକ୍ଷୀଙ୍କ ସ୍ୱର ସାଙ୍ଗକୁ ନେଇକିନା ସେ ଓପେନ୍ ପ୍ଲାଟଫର୍ମରେ ଗୋଟେ ସୁଯୋଗକୁ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଆଶା କରିବା ଆପଣଙ୍କୁ ସେ ସୁଯୋଗ ମଧ୍ୟ କେବେ ନା କେବେ ନିଶ୍ଚୟ ମିଳିବ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ରିଟିଶ ଅମଳର କଟକ ଜିଲ୍ଲାର ପ୍ରସିଦ୍ଧ ନିଆଳିର ଦୋପଟି ମେଳଣ ଅନୁଷ୍ଠିତ ହୋଇଛି। କସଧା ମେଳନ ପଡ଼ିଆରେ 64 ଦୋଳ ବିମାନ ଏକତ୍ରିତ ହେବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ହରିହର ଭେଟ କରାଯାଇଥିଲା। ତେବେ ଚଳିତ ବର୍ଷ ଦୋପଟି ମେଳଣକୁ ପୂରିଛି 120 ବର୍ଷ। ସମୟ ଆସି ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।